ଜୁଲାଇ 20ରୁ ଅଗଷ୍ଟ 10 ତାରିଖ ଯାଏ ଯୁକ୍ତ 2 ନାମଲେଖା। ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସିବିଏସ୍ଇ, ଆଇସିଏସ୍ଇ ରେଜଲ୍ଟ ବାହାରି ନଥିବାରୁ ଆବଶ୍ୟକ ସ୍ଥଳେ ଘୁଞ୍ଚିପାରେ ଆବେଦନ ତାରିଖ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ।
ନ୍ୟୁଜ୍ ସେଭେନର ମହାପ୍ରଭାବ। ବିଧାନସଭାରେ ଉଠିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ଘଟଣା। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ପ୍ରଶ୍ନପତ୍ର ଲିକ୍ ଘଟଣାର ପ୍ରଥମେ ଖୁଲାସା କରିଥିଲା ନ୍ୟୁଜ୍ ସେଭେନ। ସେପଟେ କୋଶ୍ଚିନ୍ ଲିକ୍ରେ ତାଙ୍କର ସମ୍ପୃକ୍ତି ନଥିବା କହିଲେ କୁଚିଣ୍ଡା କଲେଜ ଅଧ୍ୟାପକ।
ବିଧାନସଭାରେ ଉଠିଲା ରାୟଗଡ଼ା କାଶୀପୁର ଝାଡ଼ାବାନ୍ତି ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବାଚସ୍ପତିଙ୍କ ରୁଲିଂ। ସୋମବାର ସଂସଦୀୟ ବ୍ୟାପାର ମନ୍ତ୍ରୀ ରଖିବେ ଉତ୍ତର। ନ୍ୟୁଜ୍ ସେଭେନରେ ପ୍ରଥମେ ପ୍ରସାରିତ ହୋଇଥିଲା କାଶୀପୁରର ଝାଡ଼ାବାନ୍ତି ବ୍ୟାପିବା ଖବର।
ରାଷ୍ଟ୍ରପତି ନିର୍ବାଚନରେ ୟଶୱନ୍ତ ସିହ୍ନାଙ୍କୁ ଭୋଟ ଦେବେ ରାଜ୍ୟ କଂଗ୍ରେସ ବିଧାୟକ। ବିଧାୟକମାନଙ୍କ ସହ ବୈଠକ ପରେ ସୂଚନା ଦେଲେ ପିସିସି ସଭାପତି। ସେପଟେ ୟଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିବାକୁ ଘୋଷଣା କଲା ଆମ୍ ଆଦମୀ ପାର୍ଟି।
ମୋଟୁବାସୀଙ୍କ ଦୁଃଖ ପୋଲାଭରମ। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ମୋଟୁରେ ବନ୍ୟା ସ୍ଥିତି ସଙ୍ଗୀନ। ବଢ଼ିବାରେ ଲାଗିଛି ସିଲେରୁ ଏବଂ ସାବେରୀ ନଦୀର ଜଳସ୍ତର। ବନ୍ୟା ଘେରରେ ଥିବା ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ଏନ୍ଏଚ୍ 326ରେ ପ୍ରବାହିତ ହେଉଛି ବନ୍ୟା ଜଳ।
ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଆଜି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ବର୍ଷିବା ସମ୍ଭାବନା। ସେପଟେ ଆସନ୍ତା 18ରେ ଛଡ଼ାଯିବ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟା ଜଳ।
ଉତ୍ତରପ୍ରଦେଶ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ ୱେର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ବଦଳିଛି ଉତ୍ତରପ୍ରଦେଶର ରୂପରେଖ। ଏକ୍ସପ୍ରେସ ୱେ ଦ୍ୱାରା ଔଦ୍ୟୋଗିକ କ୍ଷେତ୍ରରେ ହୋଇବ ବିକାଶ।